ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର। ଏବେ ସମୟ ଆସି ହେଲାଣି ଦିନ 10:30। ତ ସକାଳର ମୋର ସବୁ କାମ ସରିଗଲାଣି। ଏବେ ମୁଁ ଜଳଖିଆ କରିନି, ଯିବି ଏବେ ଜଳଖିଆ କରିବି। ପୁଅ ଖାଇସାରିଲାଣି, ହଜବେଣ୍ଡ ଖାଇକି ବି ଗଲେଣି। ଆଜି ସାନ ଶାଶୁ ଶ୍ୱଶୁର ଆସିଛନ୍ତି। ଯେମିତି କହୁଥିଲି, ମୁଁ ପୂର୍ବ ଭିଡ଼ିଓ ବି ବହୁତ ଥର କହିଛି, ସାନ ଶାଶୁଙ୍କ ଦେହ ଖରାପ। ତ ଏବେ ତାଙ୍କ କଣ୍ଡିସନ୍ ଟିକେ ବେଶୀ ଖରାପ ହେଇଯାଇଛି। ତ ଡକ୍ଟର କହିଛନ୍ତି ହସ୍ପିଟାଲାଇଜ୍ କରିବାକୁ। ତ ଆମେ ଆଡ଼ମିଟ୍ କରିବା ପୂର୍ବରୁ ଭାବିଲୁ ଆଉ ଗୋଟେ ନୂଆ ଡକ୍ଟରକୁ ଦେଖାଇଦେବା, ଦେଖିବା ସେ ଯଦି କୁହନ୍ତି ତାହେଲେ ଆଡ଼ମିସନ୍ କରିବା। ତ ଅଲଗା ଡକ୍ଟର ଦେଖିବା ପାଇଁ ସେ ଯାଇଛନ୍ତି, ସକାଳୁ ଆସି ପହଞ୍ଚିଛନ୍ତି। ତ ଡାଇରେକ୍ଟ ହସ୍ପିଟାଲ ହିଁ ଯାଇଛନ୍ତି। ସେଠି ଡକ୍ଟର ଦେଖାଇ ସାରିଲା ପରେ ଡକ୍ଟର ଯାହା କହିବ ସେ ଅନୁସାରେ ସେଇଆ କରିବାକୁ ହିଁ ପଡ଼ିବ। ତ ହଜବେଣ୍ଡ ବି ଯାଇଛନ୍ତି। ଘରେ ପୁଅ ଏବେ ବସି ତା'ର କ୍ଲାସ୍ କରୁଛି। ଆଉ ମୋର ସବୁ କାମ ସରିଗଲାଣି। ସକାଳ ଜଳଖିଆ ପତ୍ର କରିଦେଇଥିଲି, ମୁଁ ଖାଇନି, କିନ୍ତୁ ପୁଅ, ହଜବେଣ୍ଡ ସେସବୁ ଖାଇକି ପଳେଇଲେଣି। ଠାକୁର ପୂଜା ବି ମୋର ସରିଗଲାଣି। ଏବେ ଯିବି ମୁଁ ଜଳଖିଆ ଖାଇବାକୁ। ଆଉ ଆଜି ମୋର ଶନିବାର, ମୋର ନୁହଁ, ଆଜି ଆମ ଘରେ ଶନି ମେଳା ହେବ। ଯେ ଆଜି ଚାରି ପାଳି ମୋର। ତ ନନା ଆସିବେ, ତ ଆଜି ଦିନରେ ରୋଷେଇ ଅରୁଆ ହିଁ ହେବ। ପ୍ରତ୍ୟେକ ଶନିବାର ତ ଅରୁଆ ହିଁ ଖାଉଛୁ, ଯେହେତୁ ଶନି ମେଳା ହେଉଛି ବୋଲି। ଆଉ ଦେଖିବା କ'ଣ ରୋଷେଇ ଆଜି କରିବି, ସେଇଟା ଟେନସନ୍। ପରିବାପତ୍ର କିଛି ବି ନାହିଁ ଘରେ, ମାନେ ଆଉ ହଜବେଣ୍ଡକୁ ବି ସମୟ ହେଉନି ଯାଇକି ଆଣିବା ପାଇଁ, ସେ ପୁରା ବ୍ୟସ୍ତ ରହୁଛନ୍ତି। ଦେଖିବା, ମୋତେ ହିଁ ଯିବାକୁ ପଡ଼ିବ, ଯାଇକି କ'ଣ ପରିବା ଆଣୁଛି ଦେଖିବା। ଆଉ ପରିବା ତ ଯାହା ରେଟ୍, କିଛି ଖାଇ ବି ହେବନି। ଆମ ଘର ପାଖରେ ଅବଶ୍ୟ ପରିବା ଦୋକାନ, କିନ୍ତୁ ତାଙ୍କର ଏକ୍ସେସ୍ ରେଟ୍, ବହୁତ ରେଟ୍ ତାଙ୍କର। ଆଉ ଯାହା ବି ହେଲେ ଆଣିକି ତ ଖାଇବାକୁ ପଡ଼ିବ। ଦେଖିବା କ'ଣ ପରିବା ସବୁ ମିଳୁଛି। ଏଇ ଖାଇସାରିଲା ପରେ ଯିବି ପରିବା ଆଣିବି। ଆଣି ସାରିଲା ପରେ କ'ଣ ରୋଷେଇ, ସେଇ ଅରୁଆ ଭାତ ବି କରିବି, ଡାଲମା, ଭଜା, ଆଉ ସାଧାରେ କ'ଣ ବି ରୋଷେଇ କରିବ। ଦେଖିବା କ'ଣ କରିପାରୁଛି, କ'ଣ କରୁଛି। ଆଉ କାଲି ରାତିରେ ବସିକି ବେଲୁନ୍ ପ୍ୟାକିଂ କରୁଥିଲି। ତ ଦିନମାନ ମୋର ପୁରା ସମୟ ଗଲା ବେଲୁନ୍ ପ୍ୟାକିଂରେ। ଶାଶୁ ଶ୍ୱଶୁର ବି ଆସିଥିଲେ, ତା ଭିତରେ ରୋଷେଇବାସ କଲି, ଖାଇକି ସେ ପଳେଇଲେ। ଆଜି ସକାଳୁ ପୁଣି ଆସିଛନ୍ତି। ତ ସକାଳୁ ବି ଉଠିକିରି ବେଲୁନ୍ ପ୍ୟାକିଂ କରୁଥିଲି। ଯେହେତୁ କାମଟା ଆଣିଛି ମାନେ ତାକୁ କମ୍ପ୍ଲିଟ୍ କରି ଦେବାକୁ ପଡ଼ିବ। ଆଉ ଅଳ୍ପ ଅଛି, ଆଜି ସରିଯିବ। ଆଉ ଏମିତି ଚାଲିଛି, ଯାଉଛି ଏବେ ଖାଇବି, ଖାଇକି ଆସେ ଦେଖାହେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। କାଲିଠାରୁ ମୁଁ ବେଲୁନ୍ ପ୍ୟାକିଂ କରିବା ଆରମ୍ଭ କରିଥିଲି। ପରଦିନ ରାତିରେ ଆଣିକି ସେ ଦେଇଯାଇଥିଲେ ବେଲୁନ୍। ତ ଏଥିରେ ଅଛି 30ଟା, 30, 30, 60, ତଳେ 30, ମାନେ 90ଟା ପ୍ୟାକିଂ କରିଦେଇଛି ଅଲରେଡ଼ି, ସଜାଡ଼ିକି ରଖିଦେଇଛି। ଆଉ ଆଜି ସକାଳେ ଏତିକି ସରି, ଆଜି ସକାଳେ ଏତିକି କରିକି ଗଦା କରିଛି। ଏଠି ଖଟ ତଳେ ଥୋଇ ଦେଇଛି, ଯେହେତୁ ଘର ସାରା ଖେଳାମେଳା ହେଉଛି। ଆଉ ଏତିକି କରି ରଖିଛି। ଆଜି ଆଉ ଅଳ୍ପ ଅଛି, ଏତିକି ବେଲୁନ୍ ହିଁ ଅଛି ମୋର କମ୍ପ୍ଲିଟ୍ ହେବା ପାଇଁ। ଏତିକି କରିଦେବି। କରିଦେଲା ପରେ କେତେଟା ହେଉଛି, ତାପରେ ତାକୁ ମାନେ ଦେଇଦେବି। ଦେଖିବା କେତେଟା ହେଇପାରୁଛି। ତ ଭାବୁଛି ଏବେ ବସିକି ଟିକେ ବେଲୁନ୍ ପ୍ୟାକିଂ କରିଦେବି। ମୁଁ ଖାଇ ପିଇ ସାରିଲିଣି।